ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ଜଲ୍ଦି ଶେଷ ହବ, ତମେ ଦେଖିବ। ଭକ୍ତିର ଦୁଃଖ ସହିବାର ସୀମା ଟପି ଯାଇଛି। ଏଥର ଭଗବାନ ତା ପ୍ରତି ନ୍ୟାୟ ନିଶ୍ଚୟ କରିବେ।
ସେଇ ତ ଦୁଃଖ ଏତିକି ଯେ ଭଗବାନ ତା ପ୍ରତି ନ୍ୟାୟ ହିଁ କରୁନାହାନ୍ତି। ଆରେ ଭକ୍ତିର ଦୁଃଖ କ'ଣ ତାଙ୍କ ଆଖିରେ ପଡୁନି? ସେ କ'ଣ ଦେଖିପାରୁନାହାନ୍ତି? କାହିଁକି ଭଗବାନ ସେ ପିଲାଟା ପ୍ରତି ଏତେ ନିଷ୍ଠୁର ହଉଛନ୍ତି? ଆଉ କେତେ ଦୁଃଖ ପାଇଲା ପରେ ଭଗବାନ ତା ଦୁଃଖର ସମାଧାନ କରିବେ? ହଁ,
କହିଲି ନା ସବୁ ସମାଧାନ ହେଇଯିବ ବୋଲି। ହଁ, ପ୍ଲିଜ ତମେ ଆଉ ମନ ଦୁଃଖ କରନି। ତମେ ଦେଖିବ ଖୁବ୍ ଶୀଘ୍ର ଆମ ଆଦି ଘରକୁ ଫେରିବ।
ହଁ, ସେୟା ହିଁ ହଉ।
ନାଇଁ ପରଦେଶୀ ବାବୁ, ମୁଁ ତମକୁ କିଛି ବି ହବାକୁ ଦେବିନି। ତମେ ମତେ ଛାଡି କୁଆଡେ ବି ଯାଇପାରିବନି। ମୁଁ ତମକୁ କିଛି ବି ହବାକୁ ଦେବିନି। ବାପା, ବାପା, କିଛି ଗୋଟେ କର। ପରଦେଶୀ ବାବୁ ବଞ୍ଚିବା ଦରକାର, ତାଙ୍କୁ ମୋ ପାଇଁ ବଞ୍ଚିବା ଦରକାର।
କଣ ହବ ରେ ମା, ତାଙ୍କ ଦେହରୁ ତ ସବୁ ରକ୍ତ ବହିଗଲା।
ହଁ ତ କଣ ହେଇଗଲା ସେଇଠୁ? ମୋ ପରଦେଶୀ ବାବୁଙ୍କ ଦେହରେ ବହୁତ ରକ୍ତ ଅଛି, ଯେତେ ରକ୍ତ ବହିଲେ ବି କିଛି ହବନି ତାଙ୍କର। ହଁ, ମୁଁ ବଞ୍ଚେଇବି ତାଙ୍କୁ, ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୁଁ ମୋ ପରଦେଶୀ ବାବୁଙ୍କୁ ମୋ ଦେହର ସବୁ ରକ୍ତ ଦେଇଦେବି। କିଛି ହବନି, କିଛି ହବନି ପରଦେଶୀ ବାବୁ ତମର। ମୁଁ ଅଛି ନା ପରଦେଶୀ ବାବୁ, ମୁଁ ତମର କିଛି ବି ହବାକୁ ଦେବିନି। ଡାକ୍ତରଖାନା ବାପା, ବାପା, ଆମେ ପରଦେଶୀ ବାବୁଙ୍କୁ ଡାକ୍ତରଖାନା ନେଇଯିବା। ତାଙ୍କୁ ମଲମ ଔଷଧ ଲଗେଇଦେଲେ ସେ ପୁରାପୁରି ଠିକ ହେଇଯିବେ। ହଁ, ଆରେ ଆସ, କେହି ଟିକେ ମତେ ସାହାଯ୍ୟ କର। ପରଦେଶୀ ବାବୁଙ୍କୁ ଉଠାଅ, ଧର ତାଙ୍କୁ। ଆସରେ, କେହି ତ ସାହାଯ୍ୟ କର।
ମୁଁ ତ ଚାହୁଁଛି ତୋ ପରଦେଶୀ ବାବୁ ମରୁ, ନହେଲେ ମୁଁ ତୋତେ କେମିତି ସାହାଯ୍ୟ କରିପାରିବି?
ଆରେ ଆରେ ରୁହ, ଯାଉଛ କୁଆଡେ? ମତେ ଟିକେ ସାହାଯ୍ୟ କର।
କରିବେନି ରେ ମା, କେହି କରିବେନି। ଯେପର୍ଯ୍ୟନ୍ତ ସେ ରାକ୍ଷସଟା ଏଇଠି ଅଛି, କେହି ସାହାଯ୍ୟ କରିବେନି ରେ ମା, କେହି ସାହାଯ୍ୟ କରିବେନି।
ତୋ ବାପା ଠିକ କହୁଛି ବିଦ୍ୟା, କେହି ତତେ ସାହାଯ୍ୟ କରିବାକୁ ଆଗକୁ ଆସିବେନି। ଯଦି କେହି ଆସେ ତାହେଲେ ତା ଅବସ୍ଥା ବି ପରଦେଶୀ ଭଳିଆ ହବ।
ବାପା, ବାପା, ତମେ ବ୍ୟସ୍ତ ହୁଅନି, ମୁଁ ନେଇଯିବି ମୋ ପରଦେଶୀ ବାବୁଙ୍କୁ ଡାକ୍ତରଖାନା। ତମେ ଏଇଠି ଥାଅ ପରଦେଶୀ ବାବୁଙ୍କ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମା, ତୁ କୁଆଡେ ଯାଉଛୁ ମା?
ମୁଁ ଆସୁଛି ବାପା, ତମେ ଏଇଠି ଥିବ, ପରଦେଶୀ ବାବୁଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି, ମୁଁ ଆସୁଛି।
ମୋ ଛୁଆ ତ ଏଇଠି ନାହିଁ, ତାହେଲେ ଗଲା କୁଆଡ଼େ ମୋ ଛୁଆ? ସିଷ୍ଟର, କିଏ କୋଉଠି ଅଛ? ସିଷ୍ଟର, ଜଲ୍ଦି ଆସ। ମୋ ଛୁଆ ଗଲା କୁଆଡ଼େ? ଏଇଠି ତ ଥିବା କଥା। ଛୁଆ, ମୋ ଛୁଆ, ମୋ ବେବି, ମୋ ପୁଅ।
ସରପଞ୍ଚ ଦାଦା, ରୁହ ଟିକେ। ସରପଞ୍ଚ ଦାଦା, ସରପଞ୍ଚ ଦାଦା, ରୁହ ଟିକେ। ଆପଣମାନେ ଚାଲି ଯାଆନ୍ତୁନି, ମତେ ଟିକେ ସାହାଯ୍ୟ କରନ୍ତୁ। ଆମେ ପରଦେଶୀ ବାବୁଙ୍କୁ ଡାକ୍ତରଖାନା ନେଇଯିବା। କଣ ଭାବୁଛନ୍ତି? ଜଲ୍ଦି ଆସନ୍ତୁ।
ନାଇଁ, କେହି ଯିବେନି, କେହି ବାପ ଝିଅଙ୍କୁ ସାହାଯ୍ୟ କରିବେନି।
କିଏ ତମକୁ ସାହାଯ୍ୟ କରିବ? ତମ ବାପ ଝିଅଙ୍କ ମାମଲାରେ ଯିଏ ପଡ଼ିବ ତାକୁ ବି ଜୀବନ ଦେବାକୁ ପଡ଼ିବ। ଭଗିଆ କଣ କହିଗଲା କିଛି ଶୁଣିପାରିଲୁନି? ସବୁଠୁ ଭଲ ଏ ଝିଅଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଗୋଟାଏ ପଟେ ଇଏ ବାବୁଙ୍କ ସାଙ୍ଗରେ ବେଦୀରେ ବସିଛି, ଆଉ ଗୋଟେ ପଟେ ଭଗିଆ ବରଯାତ୍ରୀ ଧରି ଆସିଲାଣି। ଦି ଦିଟା ସ୍ୱାମୀ ଆର, ଦି ଜଣଙ୍କୁ ନେଇ ଘର କରିବ। ଲାଜ ସରମ ସବୁ ପୋଡ଼ିକିରି ଖାଇଦେଲା। ଛି।
ଦେଖନ୍ତୁ, ମତେ ଯାହା କହିବେ କୁହନ୍ତୁ, ହେଲେ ପରଦେଶୀ ବାବୁଙ୍କୁ ଛାଡ଼ିକି ଯାଆନ୍ତୁନି। ତାଙ୍କ ଦେହରୁ ବହୁତ ରକ୍ତ ବୋହୁଛି, ଶୀଘ୍ର କିଛି ନ କଲେ ତାଙ୍କର କିଛି ହେଇଯିବ।
ମରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।